ବିୟୁଟି ୱିଥ୍ ବ୍ରେନ୍‌ର ପରଫେକ୍ଟ ଆଇଏଏସ୍ ଅଫିସର, ଦୁଇଥର ବିଫଳତା ପରେ ମିଳିଲା ସଫଳତା। ପ୍ରତିଦିନ ପଢୁଥିଲେ 7 ଘଣ୍ଟା। ଆଇଏଏସ୍ ଅଫିସର ଆଶନା ଚୌଧୁରୀ, ଯିଏ ବିୟୁଟି ୱିଥ୍ ବ୍ରେନ୍‌ର ପରଫେକ୍ଟ ଏକ୍ଜାମ୍ପଲ। ଯେମିତି ରୂପ ସେମିତି ଗୁଣ ମଧ୍ୟ। ୟୁପିଏସ୍ସି ସିଏସ୍ସି 2022 ପରୀକ୍ଷାରେ ମୋଟ 933 ପ୍ରାର୍ଥୀ ସଫଳ ହୋଇଥିବା ବେଳେ ଆଶନା ଚୌଧୁରୀ ସେମାନଙ୍କ ମଧ୍ୟରୁ ଜଣେ, ଯିଏ 116ତମ ସ୍ଥାନରେ ରହି ନିଜ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ସେ ହେଉଛନ୍ତି ଉତ୍ତରପ୍ରଦେଶର ହାପୁର ଜିଲ୍ଲାର ପିଲଖୁଆର ବାସିନ୍ଦା। ତାଙ୍କ ପରିବାରର ସମସ୍ତେ ହେଉଛନ୍ତି ପିଏଚ୍ଡି ହୋଲ୍ଡର। ପ୍ରତ୍ୟେକ ଜଣେ ଜଣେ ପିଏଚ୍ଡି ସହିତ ପ୍ରଫେସର ଅଟନ୍ତି। ଆଶନା ଚୌଧୁରୀ ଗାଜିଆବାଦରେ ଅବସ୍ଥିତ ଦିଲ୍ଲୀ ପବ୍ଲିକ ସ୍କୁଲରୁ ପାଠ ପଢ଼ିଛନ୍ତି। ସେ ହ୍ୟୁମାନିଟିଜ୍ ବିଷୟ ସହିତ ଦ୍ୱାଦଶ ବୋର୍ଡ ପରୀକ୍ଷା ଦେଇଥିଲେ। ଆଉ ଏହାପରେ 2019ରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଲେଡି ଶ୍ରୀରାମ କଲେଜରୁ ଇଂଲିଶ ଏମ୍ଆଇଏଲ୍ରେ ଅନର୍ସ କରିଥିଲେ। ଏହାପରେ 2023 ମସିହାରେ ସେ ନୂଆଦିଲ୍ଲୀରେ ଅବସ୍ଥିତ ଦକ୍ଷିଣ ଏସୀୟ ବିଶ୍ୱବିଦ୍ୟାଳୟରୁ ଆନ୍ତର୍ଜାତୀୟ ରିଲେସନ୍ସରେ ମାଷ୍ଟର କରିଛନ୍ତି ଏବଂ ଗ୍ରାଜୁଏସନ୍ ପରେ ହିଁ ଆଶନା ଏକ ବର୍ଷର ବିରତି ନେଇ ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଆଶନାଙ୍କୁ ଗ୍ରାଜୁଏସନ୍ ପରେ ହିଁ ୟୁପିଏସ୍ସି ପରୀକ୍ଷା ଦେବାକୁ ନିଷ୍ପତ୍ତି ନେଇଥିଲେ ଆଶନା। ଏଥିପାଇଁ ସେ ପୁରା ସିଲାବସ୍ ସ୍କାନ୍ କରିଥିଲେ। ପୂର୍ବ ବର୍ଷର ପ୍ରଶ୍ନପତ୍ରଗୁଡ଼ିକୁ ଦେଖିବା ପରେ ତାଙ୍କର ରଣନୀତି ଆରମ୍ଭ ହୋଇଥିଲା। ଏହାପରେ ତୃତୀୟ ପ୍ରୟାସରେ ଆଶନା ୟୁପିଏସ୍ସି ସିଏସ୍ସି 2022 ପରୀକ୍ଷାରେ 116ତମ ସ୍ଥାନ ରଖିଛନ୍ତି। ଭାଜିରାମ ଏବଂ ରବିଙ୍କ ପୋର୍ଟାଲ ବ୍ୟତୀତ ସେ ଅନ୍ ଏକାଡେମୀର T20 free test series ମଧ୍ୟ ଦେଉଥିଲେ। କରେଣ୍ଟ ଆଫେୟାର୍ସ ପାଇଁ ପ୍ରସ୍ତୁତି ହେବା ଏବଂ ନୋଟ୍ ପ୍ରସ୍ତୁତ କରିବାରେ ସେ ତାଙ୍କୁ ସାହାଯ୍ୟ କରିଥିଲା। ପ୍ରଥମ ପ୍ରୟାସରେ ବିଫଳ ହେବା ପରେ ସେ ପ୍ରସ୍ତୁତି ଛାଡ଼ିବେ ବୋଲି ତାଙ୍କ ମା ଭାବି ନେଇଥିଲେ, କିନ୍ତୁ ଆଶନା ହାର ମାନିନଥିଲେ। ପୁଣି ପ୍ରସ୍ତୁତି ଆରମ୍ଭ କଲେ ଆଉ ଶେଷରେ ସଫଳତା ହିଁ ପାଇଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।